ଅଙ୍କଲ, ଅଙ୍କଲ, ତମେ କାହିଁକି ମୋ ଭଉଣୀକୁ ବାଡ଼ଉଛ? ଛାଡ଼ିଦିଅ ମୋ ଭଉଣୀକୁ। ଲାଲି, କ'ଣ ହେଇଛି ତତେ? ଅଙ୍କଲ ବାଡ଼ଉଛନ୍ତି କାହିଁକି?
ଭାଇ, କାଲି ରାକ୍ଷୀ ପୂର୍ଣ୍ଣିମା। ତୁମ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ରାକ୍ଷୀ କିଣିବାକୁ ଆସିଥିଲି। ହେଲେ ମୋ ପାଖରେ ଟଙ୍କା ନଥିବାରୁ ଦୋକାନୀ ଅଙ୍କଲ ମୋତେ ରାକ୍ଷୀ ଦେବାକୁ ମନା କରିଦେଲେ। ସେଥିପାଇଁ ମୁଁ ତାଙ୍କ ଦୋକାନରୁ ଗୋଟେ ରାକ୍ଷୀ ନେଇ ପଳେଇ ଯାଉଥିଲି।
ଲାଲି, ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତୁ ମାଡ଼ ଖାଇଲୁ? ମୋର ଦରକାର ନାହିଁ ସେ ରାକ୍ଷୀ। ମୋ ପାଇଁ ତ ମୋ ଭଉଣୀର ଖୁସି ହିଁ ସବୁଠୁ ବଡ଼। ଲାଲି, ମୁଁ ତତେ ଆଜି କଥା ଦଉଛି, ଜୀବନରେ ତୋର କେବେ ବି କିଛି ଅସୁବିଧା ହବାକୁ ଦେବିନି। ଲାଲି, ଚାଲ ଘରକୁ ଯିବା।
ତାପରେ ଭାଇ ଭଉଣୀ ଦୁଇ ଜଣ ଘରକୁ ପଳେଇ ଯାଆନ୍ତି। ଚିକୁ ସବୁଦିନ ଚିଲ ସର୍ଦ୍ଦାରର ଇଟା ଭାଟିରେ ମନ ଲଗେଇ କାମ କରେ। ଆଉ କାମ ସରିବା ମାତ୍ରେ ଚିଲ ସର୍ଦ୍ଦାର ଠାରୁ ମଜୁରୀ ଟଙ୍କା ନେଇ ଘରକୁ ପଳେଇ ଆସୁଥାଏ ଆଉ ତା ଭଉଣୀର ବହୁତ ଭଲସେ ଯତ୍ନ ନଉଥାଏ। ଏମିତି ଏମିତିରେ କିଛି ଦିନ ବିତିଯାଏ ଆଉ ଏବେ ଭାଇ ଭଉଣୀ ଦୁଇ ଜଣ ବଡ଼ ହେଇଯାଆନ୍ତି।
ଆରେ ପୁଅ ଚିକୁ, ତୁ ତ ଏବେ ବଡ଼ ହେଇଗଲୁଣି। ତୁ ବାହା ହେଇକି ଘରକୁ ଗୋଟେ ସ୍ତ୍ରୀ ଆଣେ। ସେ ଘରର ଦାୟିତ୍ୱ ନବ ଆଉ ତୋ ସାନ ଭଉଣୀ ଲାଲି କଥା ବି ବୁଝିବ।
ହଁ ବୁଲବୁଲ ଆଣ୍ଟି, ମୁଁ ବି ସେଇ କଥା ଭାବୁଛି।
ତାପରେ ଚିକୁ ପାଖ ଜଙ୍ଗଲର ସୁଲୋଚନାକୁ ବାହା ହେଇ ଘରକୁ ନେଇ ଆସେ।
ଆରେ ଲାଲି, ଦେଖିଲୁ ମୋ ସହିତ କିଏ ଆସିଛନ୍ତି? ଇଏ ହେଲେ ତ ନୂଆ ଭାଉଜ। ଆଜିଠୁ ତୋର ସବୁ ଦାୟିତ୍ୱ ତ ନୂଆ ଭାଉଜ ନେବେ।
ନୂଆ ଭାଉଜ? ବହୁତ ଭଲ ହେଲା। ଆଜିଠୁ ମୁଁ ମୋ ନୂଆ ଭାଉଜଙ୍କ ସହିତ ବହୁତ ଖେଳିବି ଆଉ ଜଙ୍ଗଲରୁ ମିଠା ମିଠା ଫଳ ଆଣି ମୋ ନୂଆ ଭାଉଜଙ୍କୁ ଖାଇବାକୁ ଦେବି।
ଶୁଣ, ତମେ ଆଜିଠାରୁ ମୋ ଗେଲି ଭଉଣୀର ଭଲସେ ଦାୟିତ୍ୱ ନବ। ମୋ ଗେଲି ଭଉଣୀକୁ ଟିକେ ବି ଯେମିତି କଷ୍ଟ ନ ହୁଏ। ଆମ ମାମା ଚାଲିଗଲା ପରେ ମୁଁ ମୋ ଗେଲି ଭଉଣୀକୁ ବହୁତ ଗେହ୍ଲାରେ ବଢ଼େଇ ଆସିଛି।
ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତମ ଗେଲି ଭଉଣୀର ବହୁତ ଭଲସେ ଦାୟିତ୍ୱ ନେବି।
ସବୁଦିନ ପରି ଚିକୁ କାମକୁ ବାହାରିଯାଏ। ସେଇ ସମୟରେ ଗୋରିକାଉ ଚିକୁ ଘରକୁ ପଳେଇ ଆସେ।
ଆଲୋ ନୂଆ ବୋହୂ, ଭଲ ଅଛୁ ତ? ମୁଁ ଗୋଟେ କଥା କହୁଛି, ମନ ଦେଇ ଶୁଣୁ। ତୋ ଯୋଉ ନଣନ୍ଦ ଅଛି ମ, ତାକୁ ଜମାରୁ ବି ତୋ ମୁଣ୍ଡରେ ବସେଇବୁନି, ନହେଲେ ତୋ ମୁଣ୍ଡରେ ବସି ତତେ କୋଉଦିନ ସେ ଲଣ୍ଡା କରିଦବ। ତାକୁ ସବୁବେଳେ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରିବୁ। ଆଣ୍ଟି, ମୋ ମା ମତେ ସବୁ ଶିଖେଇକି ପଠେଇଛି, ଶାଶୁ ଘରେ କେମିତି ଚଳାଯାଏ ଆଉ ଶାଶୁ ଘରେ ସମସ୍ତଙ୍କୁ ନିଜ ଆୟତ୍ତରେ କେମିତି ରଖାଯାଏ। ଆଲୋ ନୂଆ ବୋହୂ, ତୁ ଘରର କିଛି ବି କାମ କରିବୁନି। ସବୁ କାମ କହିବୁ ତ ନଣନ୍ଦ କରିବ। ଆଉ ମୋ ଘରକୁ ପଳେଇ ଆସିବୁ, ମୋ ଘରେ ବସିକି ଆମେ ଟିଭି ଦେଖିବା।
ଏମିତି ଘର ଭଙ୍ଗା ବୁଦ୍ଧି ଦେଇ ଗୋରିକାଉ ସେଠାରୁ ପଳେଇଯାଏ।
ଆଲୋ ଏ ମହାରାଣୀ, ତତେ କ'ଣ ଉଠିବା ପାଇଁ ବେଳ ହେଇନି? ଆଉ କେତେ ସମୟ ଶୋଇକି ରହିବୁ ମ? ଜଲ୍ଦି ଉଠୁ, ଘରର କେତେ କାମ ପଡ଼ିଛି। ସବୁ କାମ ଆଜିଠୁ ତୁ କରିବୁ। ରୋଷେଇ, ବାସନ ମଜା, ଘର ଝାଡ଼ୁ, ସବୁତକ କାମ ତୁ କରିବୁ। ମୁଁ ଯାଉଛି, ଗୋରୀ ଆଣ୍ଟି ଘରୁ ଟିଭି ଦେଖି ପଳେଇ ଆସିବି।
ହେଲେ ଭାଉଜ, ମତେ ତ ଏସବୁ କାମ କରି ଆସେନି। ମୁଁ କେବେ ଆଗରୁ ଏସବୁ କାମ କରିନି। ଭାଇ ସବୁବେଳେ ଘରର ସବୁ କାମ କରି ଆସୁଛନ୍ତି।
କ'ଣ କହିଲୁ ନଣନ୍ଦ ରାଣୀ? ତତେ ଘର କାମ କରି ଆସେନି? ଆଲୋ, ତୁ ଘର କାମ କଲେ ସିନା ତତେ କରି ଆସିବ। ତୁ ଆଜିଠୁ ଘରର ସବୁ କାମ କରିବୁ। ମୁଁ ଯେମିତି ଗୋରୀ ଆଣ୍ଟି ଘରୁ ଟିଭି ଦେଖି ଆସିଲା ବେଳେ ଘରର ସବୁ କାମ ସରିଯାଇଥିବ।
ତାପରେ ଲାଲିର ଭାଉଜ ଗୋରିକାଉ ଘରକୁ ଟିଭି ଦେଖିବା ପାଇଁ ପଳେଇଯାଏ। ଲାଲି ପ୍ରଥମ ଥର ପାଇଁ ଘର କାମ କରୁଥାଏ। ସେ ତା ମାକୁ ମନେ ପକେଇ ବହୁତ କାନ୍ଦୁଥାଏ।
ଆଲୋ ନୂଆ ବୋହୂ, ତୁ ଜଲ୍ଦି ଘରକୁ ପଳାବା। ଚିକୁ କାମରୁ ଆସିଲା ପୂର୍ବରୁ ତୁ ଯେମିତି ଘରେ ଥିବୁ। ଚିକୁକୁ ଯେମିତି ଲାଗିବ ତୁ ଘରର ସବୁ କାମ କରୁଛୁ ବୋଲି। ହଉ ଗୋରୀ ଆଣ୍ଟି, ମୁଁ ଯାଉଛି। ମୋ ନଣନ୍ଦକୁ ଘରର ସବୁ କାମ ଦେଇ ଦେଇ ପଳେଇ ଆସିଛି। ମୁଁ ଯାଇକି ଦେଖେ ସେ କ'ଣ କରୁଛି।
କିଛି ସମୟ ପରେ ଲାଲିର ଭାଉଜ ଘରକୁ ଫେରିଆସେ।
ଆଲୋ, ଏ ପ୍ଲେଟ କେମିତି ଭାଙ୍ଗିଲୁ? ତୋ ଆଖି କ'ଣ ଫୁଟି ଯାଇଛି? ଖାଇଲା ବେଳକୁ ତ ପେଟେ ପେଟେ ଖାଇ ଦଉଛୁ, ଆଉ କାମ କଲା ବେଳକୁ କେମିତି କରିପାରୁନୁ ମ?
ଭାଉଜ, ମୁଁ ଘରର କାମ କେବେ ବି କରିନଥିଲି। ଏ ପ୍ଲେଟଟା ମାଜିଲା ବେଳେ ପଡ଼ିକି ଭାଙ୍ଗିଗଲା। ମୁଁ କ'ଣ କରିବି?
ଆଲୋ, ତୁ ଏମିତି କେମିତି ମାଜୁଥିଲୁ ବା ପ୍ଲେଟଟାକୁ ଭାଙ୍ଗିଦେଲୁ? ଆଜି ତତେ ଛାଡ଼ିଦେଲି, ଆଉ ଯୋଉଦିନ ଘରର ଗୋଟେ ଜିନିଷ ଭାଙ୍ଗିଥିବୁ, ବାଡ଼େଇକି ତ ପିଠି ଫଟେଇ ଦେବି।
ଭାଉଜ, ମୁଁ କେବେ ବି ଭାବିନଥିଲି ତମେ ଏମିତିକା ବ୍ୟବହାର ମୋ ସହିତ କରିବ ବୋଲି। ମୋ ଭାଇ ତ ମତେ କିଛି ବି କାମ କରିବାକୁ ଦିଅନ୍ତିନି।
ଆରେ ସୁଲୋଚନା, କବାଟଟା ଟିକେ ଖୋଲ, ମୁଁ ଘର ଭିତରକୁ ଯିବି।
ହେଇଟି ଭିତର ପଟ ଖିଡ଼ିକି ଦିଆ ହେଇନି ପରା, ତମେ ଘର ଭିତରକୁ ପଳେଇ ଆସ। ଏଇ ନଣନ୍ଦରାଣୀ, ସେପଟ କଣରେ ଯାଇକି ଛିଡ଼ା ହେଇ ପଡ଼। ତୋ ଭାଇ ଆଗରେ ଯଦି କିଛି କହିଥିବୁ, ତାହେଲେ ତୁ ମତେ ଚିହ୍ନିବୁ।
ଆରେ ମା ଲାଲି, ଏଇ ଦେଖ, ତୋ ପାଇଁ ମୁଁ ରସଗୋଲା ନେଇକି ଆସିଛି, ନେ ଖାଇବୁ।
ମଲା ମଲା, ତମେ ତାଙ୍କ ଦେହକୁ ଆହୁରି ଖରାପ କରିବ ନା କ'ଣ? ସେ ପରା ସକାଳଟାରୁ ପତଳା ଝାଡ଼ା ହଉଛନ୍ତି। ଏ ରସଗୋଲାକୁ ଦିଅ, ମୁଁ ଖାଇଦେବି।
ଆରେ, ସେ ପତଳା ଝାଡ଼ା କେମିତି ହଉଛି? ମୁଁ ତ କାମକୁ ଗଲାବେଳେ ସେ ଠିକ୍ ଥିଲା, ଆଉ ସେ ଏମିତି କାନ୍ଦୁଛି କ'ଣ ପାଇଁ?
ହେଇଟି ତମେ ପରା କାମକୁ ଗଲା ପରେ ପରେ ସିଏ ଏମିତି ପତଳା ଝାଡ଼ା ହେଲେ, ଆଉ ଭାରି ଦୁର୍ବଳିଆ ତାଙ୍କୁ ଲାଗୁଛି, ସେଇଥିପାଇଁ ସେ କାନ୍ଦୁଛନ୍ତି ଆଉ।
ଏମିତି ଏମିତିରେ କିଛି ଦିନ ବିତି ଯାଇଥାଏ। ହେଲେ ଲାଲି ଉପରୁ ତା ଭାଉଜର ଅତ୍ୟାଚାର କମି ନଥାଏ।
ଆରେ ସୁଲୋଚନା, ମୁଁ ଭାବୁଛି କି ଗୋଟେ ଭଲ ଘର ଦେଖି ଆମ ଲାଲିର ବାହାଘର କରିଦେବା ପାଇଁ। ଆମ ଲାଲି ତ ଏବେ ବଡ଼ ହେଇଗଲାଣି। ମୁଁ ବି ଚାହୁଁଛି ଆମ ଲାଲି ବାହା ହେଇକି ସେ ଖୁସିରେ ଘର ସଂସାର କରିକି ରହୁ ବୋଲି।
ମଲା, ତମର ଯୋଉ କଥା, ମୋ ଛୁଆ ନଣନ୍ଦଟା ପରା, ଏତେ ଜଲ୍ଦି ବାହାଘର କରିଦେଲେ କେମିତି ହବ କହିଲ? ସିଏ ଟିକେ ଆଉ 4-5 ବର୍ଷ ରହିକି କାମଧନ୍ଦା ଟିକେ ଶିଖିଯାଆନ୍ତୁ, ତାପରେ ଭଲ ଘର ଦେଖିକି ବାହାଘର କରିଦେଲେ ହବନି?
ସବୁଦିନ ପରି ଚିକୁ କାମକୁ ବାହାରିଯାଏ। ସେହି ସମୟରେ ବୁଲବୁଲ ପାରା ଭଲ ମନ୍ଦ ବୁଝିବା ପାଇଁ ଚିକୁ ଘରକୁ ପଳେଇ ଆସେ। ହେଲେ ଘର ଭିତରୁ ପାଟି ଶବ୍ଦ ଶୁଣି ବୁଲବୁଲ ପାରା ବାହାରେ ଟିକେ ଅଟକି ଯାଏ।
ଆଲୋ ହେଇ, ତତେ କ'ଣ ସବୁଦିନ ସକାଳୁ ଆସି ମୁଁ ଉଠଉଥିବି ନା କ'ଣ ମ? ବେଳ ଆସି 2 ଘଡ଼ି ହେଲାଣି ପରା, ଯା ଜଲ୍ଦି କଂସା ବାସନ ମାଜିଦେବୁ।
ଭାଉଜ, ଆଜି ମୋ ଦେହଟା ଜମାରୁ ଭଲ ଲାଗୁନି। ମତେ ଆଜି କିଛି କାମ କରିବାକୁ କୁହନି। ମୁଁ ଆଜି କିଛି ବି କାମ କରିପାରିବିନି। ମୋ ମୁଣ୍ଡଟା ଖାଲି ବୁଲେଇ ଦଉଛି।
ଆଲୋ, ଉଠିକି ଯାଉଛୁ ନା ଏଇନେ ଦେବି ଦି ଗୋଇଠା ସିଧା ହେଇଯିବୁ। କହିଲା କ'ଣ ମୋ ଦେହ କ'ଣ ହଉଛି। ଯା ଜଲ୍ଦି କଂସା ବାସନ ପଡ଼ିଛି ମାଜିବୁ। ଆରେ, ଇଏ କ'ଣ ମୁଁ ଶୁଣୁଛି? ଚିକୁ ସ୍ତ୍ରୀଟା ଏତେ ଖରାପ, ଆମ ନିରୀହ ଲାଲିଟା ଉପରେ ଏତେ ଅତ୍ୟାଚାର କରୁଛି। ମତେ ଯାଇକି ଚିକୁ ଆଗରେ ସବୁ ସତ କଥା କହିବାକୁ ପଡ଼ିବ।
ବୁଲବୁଲ ପାରା ସିଧା ପଳେଇଯାଏ ଚିକୁ ପାଖକୁ ଆଉ ଗୋଟି ଗୋଟି କରି ସବୁ କଥା ଚିକୁକୁ କହିଦିଏ।
ଆରେ ଚିକୁ, ତୋ ଘର ଭିତରେ କ'ଣ ହଉଛି ତୁ ଜାଣୁଛୁ କି ନାହିଁ? ତୁ କାମକୁ ପଳେଇ ଗଲା ପରେ ତୋ ସ୍ତ୍ରୀ ଲାଲିକୁ ବହୁତ ହଇରାଣ କରୁଛି।
ବୁଲବୁଲ ଆଣ୍ଟି, ମୋତେ ତ ଲାଲି ଏ ବିଷୟରେ କାହିଁ କିଛି କହିନି। ମୁଁ ତ ଯେତେବେଳେ ବି ଘରେ ରହୁଛି, ମୋ ସ୍ତ୍ରୀ ଲାଲି ସହିତ ବହୁତ ଭଲ ବ୍ୟବହାର କରୁଛି। ହଉ ଠିକ୍ ଅଛି, ସତ କ'ଣ ମୁଁ ନିଶ୍ଚୟ ଜାଣିକି ରହିବି।
ସବୁଦିନ ପରି ଘରେ କହି ଚିକୁ କାମ ନା କହି ବାହାରିଯାଏ ଆଉ ସତ କଥା କ'ଣ ଜାଣିବା ପାଇଁ ଘରର ପଛପଟେ ଲୁଚି ରୁହେ। ଆଉ ସେଇ ସମୟରେ ଗୋରି କାଉ ଚିକୁ ଘରକୁ ପଳେଇ ଆସେ।
ଆଲୋ ଏ ଲାଲି, ମୋ ଗୋଡ଼ ଦିଟା ଭାରି ବିନ୍ଧା ହଉଛି ଲୋ, ଟିକେ ଆସିକି ମୋ ଗୋଡ଼ ଦିଟା ମୋଡ଼ି ଦିଅନ୍ତୁନି। ଆଲୋ ହେଇ, ମୁହଁଟାକୁ ଅନେଇକି ସେଟାରେ କ'ଣ ଏମିତି ଛିଡ଼ା ହେଇଛୁ ମ? ତତେ ଗୋରି ଆଣ୍ଟି କ'ଣ କହିଲେ ଶୁଭିଲାନି କି?
ଏସବୁକୁ ଶୁଣି ଚିକୁ ଜମାରୁ ବିଶ୍ୱାସ କରିପାରୁନଥାଏ। ସେ ସାଙ୍ଗେ ସାଙ୍ଗେ ଘର ଭିତରକୁ ପଳେଇଯାଏ।
ଛି ସୁଲୋଚନା, ଛି, ତମେ ଏତେ ତଳକୁ ଖସି ପାରିଲ? ମୋ ଗେଲି ଭଉଣୀକୁ ତମେ ଏତେ ନିର୍ଯାତନା ଦଉଛ। ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ତମେ ଏମିତି ନିର୍ଯାତନା ମୋ ଗେଲି ଭଉଣୀକି ଦବ ବୋଲି। ତମ ଭଳିଆ ଡାହାଣୀ ସ୍ତ୍ରୀ ମୋର ଦରକାର ନାହିଁ। ତମେ ଏଇ କ୍ଷଣି ମୋ ଘର ଛାଡ଼ି ପଳେଇ ଯାଅ।
ତାପରେ ଚିକୁ ସବୁଦିନ ପାଇଁ ତା ସ୍ତ୍ରୀ ସୁଲୋଚନାକୁ ଘରୁ ବାହାର କରିଦିଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଦୂର ଏକ ଜଙ୍ଗଲରେ ରାଜୁ ତା ସ୍ତ୍ରୀ ଟୁନି ସହ ରହୁଥାଏ। ରାଜୁର ସ୍ତ୍ରୀ ଟୁନି ଦୁଇଟି ଅଣ୍ଡା ଦେଇଥାଏ।
ଜାଣିଛ ଟୁନି, ମୋତେ କେତେ ଖୁସି ଲାଗୁଛି? ଆଉ କେତେ ଦିନ ପରେ ତମର ଏଇ ଦୁଇଟି ସୁନ୍ଦର ସୁନ୍ଦର ଅଣ୍ଡାରୁ ଦୁଇଟି ସୁନ୍ଦର ସୁନ୍ଦର ପୁଅ ହେବେ ଆଉ ବାପା ବାପା କହି ମୋ ଚାରିପାଖ ବୁଲୁଥିବେ।
ହେଇଟି, ମୋର ବି ଏଇ ଅଣ୍ଡା ଦୁଇଟି ପାଇଁ ମୁଁ ବହୁତ ଖୁସି। ଏଇ ଅଣ୍ଡାରୁ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯାହା ବି ହୁଅନ୍ତୁ, ମୁଁ ଖୁସି ଅଛି।
ନାଇଁ ମୋ ଟୁନି, ଆମର ଦେଖିବ ଦୁଇଟା ପୁଅ ହବ। ଆମର ଦୁଇଟା ପୁଅ ହେଲେ ମୁଁ ତାଙ୍କ ସହିତ ବହୁତ ଖେଳିବି ଆଉ ଜଙ୍ଗଲ ସାରା ତାଙ୍କୁ ନେଇକି ବୁଲେଇବି। ହଉ ଟୁନି, ତମେ ଅଣ୍ଡା ପାଖରେ ବସିଥାଅ, ମୁଁ ଯାଉଛି ଜଙ୍ଗଲ ଭିତରୁ ତମ ପାଇଁ ମିଠା ମିଠା ଫଳ ନେଇକି ଆସିବି।
ଏମିତି କହି ରାଜୁ ମିଠା ମିଠା ଫଳ ଆଣିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଯାଏ। ସେତିକି ବେଳେ ଝୁନୁ ପାରା ଆଉ ରାନୁ ଚଢ଼େଇ ଟୁନି ପାଖକୁ ପଳେଇ ଆସନ୍ତି।
ହ୍ୟାଲୋ ଟୁନି, ଗୋଟେ କଥା ଜାଣିଛୁ କି ନାହିଁ ବା?
ଝୁନୁ ଦିଦି, ତମେ କୋଉ କଥା କହୁଛ ଯେ? ମୁଁ ତ କାହିଁ କିଛି ଜାଣିନି।
ହ୍ୟାଲୋ, ତୋ ସ୍ୱାମୀ ରାଜୁ ବା ଜଙ୍ଗଲଟା ଯାକ କହି ବୁଲୁଛି, ତୋର ଏଇ ଦୁଇଟି ଅଣ୍ଡାରୁ କୁଆଡ଼େ ପୁଅ ହେବେ। ଆଲୋ, ଖାଲି ପୁଅ ହେଲେ ହବ, ଆଉ ଝିଅ ହେଲେ କ'ଣ ହବନି?
ହଁ ପରା ଝୁନୁ ଦିଦି, ପ୍ରଥମ ଥର ପାଇଁ ଆମ କୋଳକୁ ଛୁଆ ଆସିବେ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ମୁଁ ବହୁତ ଖୁସି ଅଛି। ହେଲେ ସେ କ'ଣ ବୁଝୁଛନ୍ତି, ଖାଲି ପୁଅ ପୁଅ ହଉଛନ୍ତି। ଆଲୋ ଟୁନି, ତୁ ଜାଣିଛୁ, ତୋ ସ୍ୱାମୀ ରାଜୁ ବା ସେ କୁଆଡ଼େ ହରିଆ ଆଗରେ କହୁଥିଲା, ଯଦି ତୋ ଅଣ୍ଡାରୁ ପୁଅ ଛୁଆ ନ ବାହାରେ ତାହେଲେ ତତେ ସେ ଘରୁ ବାହାର କରିଦବ। ହେଲେ ତୁ ଚିନ୍ତା କରିବୁନି ବା, ଆମେ ପରା ତୋ ସାଙ୍ଗରେ ଅଛୁ। ଏମିତି କହି ରାନୁ ଚଢ଼େଇ ଓ ଝୁନୁ ପାରା ସେଠାରୁ ପଳେଇ ଯାଆନ୍ତି। ଏମିତି ଏମିତିରେ କିଛି ଦିନ ବିତିଯାଏ। ହେଲେ ଟୁନିର ସେ ଦୁଇଟି ଅଣ୍ଡାରୁ ପୁଅ ନ ହୋଇ ଦୁଇଟି ସୁନ୍ଦର ସୁନ୍ଦର ଝିଅ ଛୁଆ ବାହାରନ୍ତି, ଯାହାକୁ ଦେଖି ରାଜୁ ବହୁତ ମନ ଦୁଃଖ କରେ।
ଜାଣିଲ ଟୁନି, ମୁଁ କେତେ ଆଶା କରିଥିଲି କି ଆମର ଦୁଇଟା ପୁଅ ହେବେ, ହେଲେ ଦେଖିଲା ବେଳକୁ ଦୁଇଟା ଝିଅ ହେଲେ। ଝିଅମାନେ ମୋର ବିଲକୁଲ ବି ପସନ୍ଦ ନୁହନ୍ତି। ପୁଅ ହେଇଥିଲେ ଆମ ସଂସାର ଆଗକୁ ବଢ଼େଇଥାନ୍ତେ। ଏବେ ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ହେଇଟି, ତମେ ଏମିତି କ'ଣ କହୁଛ ଯେ? ତମେ ପରା ଆମ ଛୁଆମାନଙ୍କର ବାପା। ବାପା ହେଇ କିଏ କ'ଣ ତାଙ୍କ ପିଲାମାନଙ୍କୁ ଏମିତି କୁହନ୍ତି? ପ୍ରଥମ ଥର ପାଇଁ ଆମ କୋଳକୁ ଛୁଆ ଆସିଛନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯାହା ହେଲେ ବି ଆମେ ଖୁସି ହବା କଥା। ଏମିତି କ'ଣ ମନ ଦୁଃଖ କଲେ ହବ? ଦେଖିବ, ଏ ଝିଅ ଦି ଜଣ ଆମର ବଡ଼ ହୋଇ ସାହା ଭରସା ହେବେ। ହଉ ଶୁଣ, ମୋତେ ଭାରି ଜୋରେ ଭୋକ ଲାଗିଲାଣି। ତମେ ଗଲ ଗଲ ମୋ ପାଇଁ କ'ଣ ଟିକେ ଖାଇବା ପାଇଁ ନେଇ ଆସିବ।
ଯାଉଛି ଯାଉଛି, ହେଲେ ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ। ତମ ଝିଅମାନେ ଯେତେବେଳେ ବଡ଼ ହେଇଯିବେ, ସେମାନଙ୍କୁ କହିଦବ କି ମୋତେ ଜମା ବାପା ଡାକିବେନି। ଆଉ ଯଦି ବି କେବେ ମୋତେ ବାପା ଡାକନ୍ତି, ତାହେଲେ ସେତେବେଳେ କ'ଣ ହବ ମୋତେ ଆଉ କହିବନି।
ତାପରେ ରାଜୁ ରାଗରେ ଗରଗର ହୋଇ ଘରୁ ବାହାରିଯାଏ। ଏମିତି ଏମିତିରେ କିଛି ଦିନ ବିତିଯାଏ। ଦିନ ବିତିବା ସହିତ ରାଜୁର ଦୁଇଟି ଝିଅ କଥା କହିବା ବି ଶିଖିଯାଆନ୍ତି।
ବାପା ବାପା, ଆମର ବୁଲିବା ପାଇଁ ବହୁତ ଇଚ୍ଛା ହଉଛି। ଆମକୁ ତମ ସାଙ୍ଗରେ ବୁଲେଇବାକୁ ନେଇ ଚାଲ ନା ବାପା।
କ'ଣ ହେଲା? ତୁ ମୋତେ ବାପା ଡାକିଲୁ? ତୋର ତ ଭାରି ସାହସ। ଟୁନି, ମୁଁ ସେଦିନ ତମକୁ କ'ଣ କହିଥିଲି କି ଏମାନଙ୍କୁ କହିଦବ ମୋତେ ବାପା କେବେ ଡାକିବେନି। ଏଇଥରକ ତମ ମୁହଁକୁ ଚାହିଁକି ମୁଁ ଏମାନଙ୍କୁ ଛାଡ଼ି ଦଉଛି, ହେଲେ ଆଉ ଯେଉଁଦିନ ମୋତେ ବାପା ଡାକିଥିବେ, ଏମାନଙ୍କୁ ବହୁତ ବାଡ଼େଇବି।
ହେଇଟି, ଦୟାକରି ତମେ ଏମିତି କୁହନି, ଛୋଟ ପିଲାମାନଙ୍କର ମନ ଦୁଃଖ ହବ।
ତାଙ୍କର ମନ ଦୁଃଖ ହଉ କି ଯାହା ହଉ, ସେମାନଙ୍କୁ କହିଦିଅ କି ସେମାନେ ମୋତେ ଯେମିତି ବାପା ଡାକିବେନି, ନହେଲେ ଭଲ ହବନି କହିଦଉଛି।
ଏମିତି କହି ରାଜୁ ରାଗରେ ଘରୁ ବାହାରିଯାଏ।
ମାମା, ବାପା କ'ଣ ପାଇଁ ଆମ ଉପରେ ଏମିତି ରାଗୁଛନ୍ତି? ସେ କ'ଣ ଆମ ନିଜ ବାପା ନୁହନ୍ତି କି?
ନାଇଁ ରେ ଝିଅ, ସେମିତି କିଛି କଥା ନାହିଁ। ତମ ବାପାଙ୍କ କଥାକୁ ତମେ ଧରିବନି। କଥା କ'ଣ କି, ତମ ବାପା ଚାହୁଁଥିଲେ ତମେ ଦୁଇ ଜଣ ପୁଅ ହୁଅ, ହେଲେ ତମେ ଦୁଇ ଜଣ ଝିଅ ହେଇଗଲ। ସେଇଥିପାଇଁ ତମ ବାପାଙ୍କ ମନ ଦୁଃଖ ଅଛି। ଆଜିଠାରୁ ତମେ ତମ ବାପାଙ୍କୁ କିଛି ବି କହିବନି। ତମର ଯାହା ବି କିଛି ଦରକାର, ତମେ ସବୁ ମତେ କହିବ।
ଠିକ ଅଛି ମାମା, ଆମେ ଆଉ ଆମ ବାପାଙ୍କୁ କିଛି ବି କହିବୁନି, ଆଉ ତାଙ୍କୁ ବାପା ବୋଲି ବି ଡାକିବୁନି।
ଏମିତିରେ କିଛି ଦିନ ବିତିଯାଏ। ଟୁନି ଚଢ଼େଇ ପୁଣି ଗୋଟିଏ ଅଣ୍ଡା ଦିଏ।
ମାମା, ଏବେ ଆମ ଘରକୁ ଯିଏ ଆସିବାକୁ ଯାଉଛି, ଦେଖିବ ସିଏ ଗୋଟେ ପୁଅ ହବ। ତାକୁ ଦେଖିକି ଆମ ବାପା ବହୁତ ଖୁସି ହେଇଯିବେ।
ହଁ ଲୋ ମା, ମୁଁ ଠାକୁରଙ୍କୁ ଡାକୁଛି, ଏଇ ପାଳି ଗୋଟେ ପୁଅ ହେଇଯାଉ, ଯାହାକୁ ଦେଖି ତୋ ବାପା ବହୁତ ଖୁସି ହେଇଯିବେ। ଟୁନି ମୁହଁରୁ ଏତିକି ସରିଛି କି ନାଇଁ, ସାଙ୍ଗେ ସାଙ୍ଗେ ରାଜୁ ଘରକୁ ପଳେଇ ଆସେ। ଆଉ ଟୁନି ଗୋଟେ ଅଣ୍ଡା ଦେଇଥିବାର ଦେଖି ରାଜୁ ବହୁତ ଖୁସି ହେଇଯାଏ।
ଆରେ ଟୁନି, ତମେ ପୁଣି ଗୋଟେ ଅଣ୍ଡା ଦେଇଛ, ଯାହା ହଉ ଭଲ ହେଲା, ଭଗବାନ ଆମ ଡାକ ଶୁଣିଛନ୍ତି। ଦେଖିବ, ଏଇଥରକ ଆମର ଗୋଟେ ନିଶ୍ଚୟ ପୁଅ ହବ।
ହେଇଟି, ମୁଁ ଜାଣିଥିଲି ତମେ ଆଉ ଗୋଟେ ଅଣ୍ଡା ଦେଖି ବହୁତ ଖୁସି ହେଇଯିବ। ଭଗବାନ କରନ୍ତୁ ଏଇପାଳି ଆମ ଅଣ୍ଡାରୁ ଗୋଟେ ପୁଅ ହଉ।
ଟୁନି, ତମେ ଅଣ୍ଡା ପାଖରେ ବସିଥାଅ, ମୁଁ ଯାଉଛି ଜଙ୍ଗଲରୁ ତମ ପାଇଁ ମିଠା ମିଠା ଫଳ ନେଇ ଆସିବି, ତମେ ଖାଇବ।
ଏମିତି ଏମିତିରେ କିଛି ଦିନ ବିତିଯାଏ। ଆଉ ଏଥର ବି ଟୁନିର ସେ ଅଣ୍ଡାରୁ ଝିଅ ଛୁଆ ବାହାରିଥାଏ, ଯାହାକୁ ଦେଖି ରାଜୁ ବହୁତ ଜୋରରେ ରାଗିଯାଏ।
ଆରେ ଇଏ କ'ଣ, ପୁଣି ଗୋଟେ ଝିଅ? ବହୁତ ହେଇଗଲା ଟୁନି, ମୁଁ ଏସବୁ ଆଉ ଦେଖିପାରିବିନି। ତମେ ଏଇ କ୍ଷଣି ତମ ଝିଅମାନଙ୍କୁ ନେଇ ଏ ଘର ଛାଡ଼ି କୁଆଡ଼େ ପଳେଇ ଯାଅ।
ହେଇଟି, ତମେ ଏମିତି କ'ଣ କହୁଛ ଯେ? ଏ ଛୋଟ ଛୁଆମାନଙ୍କୁ ନେଇ ମୁଁ କୁଆଡ଼େ ଯିବି? ଏ ଦୁନିଆରେ ତମକୁ ଛାଡ଼ିଦେଲେ ମୋର ଆଉ କିଏ ଅଛି କହିଲ?
ତମେ ଯୁଆଡ଼େ ବି ଯାଅ, ମୋର କିଛି ଯାଏ ଆସେ ନାହିଁ। ହେଲେ ତମକୁ ସଫା ସଫା କହିଦଉଛି, ତମ ଏ ଝିଅମାନଙ୍କୁ ନେଇକି ମୋ ସାମ୍ନାକୁ କେବେ ଆସିବନି, କହିଦଉଛି।
ଠିକ୍ ଅଛି, ମୋର ଏ ଝିଅମାନଙ୍କୁ ନେଇ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ତାପରେ ଟୁନି ତାର ତିନୋଟି ଝିଅକୁ ନେଇ ରାଜୁର ଘର ଛାଡ଼ି ଚାଲିଯାଏ। ବାଟରେ ଟୁନି ସହ ଝୁନୁପାରାର ଦେଖା ହେଇଯାଏ।
ହାଲୋ ଟୁନି, ତୋର ଏ ଝିଅମାନଙ୍କୁ ନେଇ ତୁ କୁଆଡ଼େ ଯାଉଛୁ ବା?
ଟୁନି ଚଢ଼େଇ ଝୁନୁପାରାକୁ ସବୁ ସତ କଥା କହିଦିଏ। ଟୁନି ଚଢ଼େଇ ତା ତିନୋଟି ଝିଅକୁ ନେଇ ଗୋଟେ ଗଛ ଉପରେ ଛୋଟିଆ ଘରଟିଏ କରି ରହିବାକୁ ଲାଗେ। ଆଉ ଏମିତି ଏମିତିରେ କିଛି ଦିନ ବିତିଯାଏ। ଟୁନି ଚଢ଼େଇର ପ୍ରଥମ ଦୁଇଟି ଝିଅ ବଡ଼ ହେଇଯାଆନ୍ତି।
ମାମା, ତମେ ସବୁଦିନ ଖାଇବା ଆଣିବା ପାଇଁ ଯାଉଛ। ଆଜି ତମେ ଆମ ସାନ ଭଉଣୀ ପାଖରେ ଥାଅ, ଆମେ ଦି ଭଉଣୀ ଯାଉଛୁ, ଜଙ୍ଗଲ ଭିତରୁ ଖାଇବା ନେଇକି ଆସିବୁ।
ଆରେ ମା, ତମେ ଆଜି ପ୍ରଥମ ଥର ପାଇଁ ଖାଇବା ଆଣିବାକୁ ଯାଉଛ। ବେଶୀ ଦୂର ଯିବନି, ଜଲ୍ଦି ପଳେଇ ଆସିବ। ମୁଁ ତମ ଭଉଣୀ ପାଖରେ ଅଛି। ତାପରେ ଟୁନି ଚଢ଼େଇର ଦୁଇଟି ବଡ଼ ଝିଅ ଖାଇବା ଆଣିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି। ଆଉ ସେପଟେ ରାଜୁ ଖାଦ୍ୟ ସନ୍ଧାନରେ ଜଙ୍ଗଲ ଭିତରକୁ ଆସିଥାଏ। ରାଜୁ ଖାଦ୍ୟ ଖୋଜୁ ଖୋଜୁ ଗୋଟେ ଗଛର ଡାଳ ଭାଙ୍ଗି ଯାଇ ସିଧା ରାଜୁ ଉପରେ ଆସି ପଡ଼ିଯାଏ। ରାଜୁ ଜୋରରେ ଚିତ୍କାର କରିବାକୁ ଲାଗେ।
ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ! ମୁଁ ଗୋଟେ ଗଛର ଡାଳ ତଳେ ଚାପି ହେଇଯାଇଛି, ମତେ ବଞ୍ଚାଅ, କିଏ କୋଉଠି ଅଛ?
ରାଜୁର ପାଟି ଶୁଣି ରାଜୁର ବଡ଼ ଝିଅ ଦୁଇ ଜଣ ରାଜୁ ପାଖକୁ ପଳେଇ ଆସନ୍ତି। ହେଲେ ରାଜୁ ସେମାନଙ୍କୁ ଚିହ୍ନି ପାରେନି, କାହିଁକି ନା ସେମାନେ ଟିକେ ବଡ଼ ହେଇଯାଇଥାନ୍ତି। ହେଲେ ଝିଅ ଦୁଇ ଜଣ ତାଙ୍କ ବାପାଙ୍କୁ ଠିକ୍ ଚିହ୍ନି ପାରନ୍ତି। ଆଉ ନିଜ ପରିଚୟ ନ ଦେଇ ତାଙ୍କ ବାପାଙ୍କ ଉପରୁ ସେ ଗଛର ଡାଳଟିକୁ ବାହାର କରିଦିଅନ୍ତି। ଆଲୋ ଝିଅ, ତୁ ଏଇଠି ଥା। ତୋ ଦିଦି ଦି ଜଣ କେତେବେଳୁ ଖାଇବା ପାଇଁ ଗଲେଣି ଯେ ଏଯାଏଁ ଫେରି ନାହାନ୍ତି। ମୁଁ ଯାଉଛି, ଦେଖେ ସେମାନେ କୋଉଠି ଅଛନ୍ତି। ତାପରେ ଟୁନି ଚଢ଼େଇ ତା ବଡ଼ ଝିଅ ଦୁଇ ଜଣଙ୍କୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ପଳେଇଯାଏ। ସେ ଉଡ଼ି ଉଡ଼ି ଯାଇ ସେଇ ଜାଗାରେ ପହଞ୍ଚିଯାଏ। ରାଜୁ ଟୁନିକି ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଟୁନି, ତମେ ଏଠାରେ?
ହଁ, ମୁଁ। କ'ଣ ମତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲ? ତମେ ଭାବୁଥିଲ ବୋଧେ ମୁଁ ମରିଯାଇଛି। ମୁଁ ମରିନି ମ, ମୁଁ ବଞ୍ଚିଛି। ସେ ଛାଡ଼, ମୁଁ ମଲେ କେତେ ବଞ୍ଚିଲେ କେତେ, ତମର ବା କ'ଣ ଯାଉଛି? ଆଚ୍ଛା, ମୁଁ ଟିକେ ଶୁଣେ, ତମେ ଏଠାରେ କ'ଣ କରୁଛ? ତାପରେ ରାଜୁ ଟୁନି ଆଗରେ ସବୁ ସତ କଥା କହିଦିଏ। ଏଇମାନେ ଆଉ କେହି ନୁହନ୍ତି, ଏମାନେ ହଉଛନ୍ତି ତମରି ଝିଅ, ଯାହାକୁ ତମେ ଘୃଣା କରି ଘରୁ ବାହାର କରିଦେଇଥିଲ। ଦେଖିଲ ତ, ଏଇମାନେ ଆଜି ତମ ଜୀବନ ବଞ୍ଚେଇଲେ।
ଟୁନି, ମୋ ଭୁଲ ମୁଁ ବୁଝିପାରୁଛି। ମୁଁ ତମ ଉପରେ ଆଉ ମୋ ପିଲାମାନଙ୍କ ଉପରେ ବହୁତ ଅନ୍ୟାୟ କରିଛି। ପୁଅକୁ ପାଇବା ଆଶାରେ ମୁଁ ଅନ୍ଧ ହେଇଯାଇଥିଲି। ଟୁନି, ଚାଲ, ଆମ ପିଲାମାନଙ୍କୁ ନେଇ ଆମ ଘରକୁ ଆମେ ଫେରିଯିବା।
ତାପରେ ରାଜୁ, ତା ସ୍ତ୍ରୀ ଟୁନି ଓ ଝିଅ ତିନି ଜଣକୁ ନେଇ ନିଜ ଘରକୁ ପଳେଇଯାଏ ଆଉ ସେମାନଙ୍କ ସହିତ ଖୁସିରେ ରହିବାକୁ ଲାଗେ।